ଆଜି ରାଜ୍ୟର 5ଟି ଜିଲ୍ଲାରେ ବନ୍ଦ ରହିଛି ଟିକାକରଣ। କେନ୍ଦ୍ର ଆବଶ୍ୟକୀୟ ଟିକା ଦେଉନଥିବାରୁ ପୁଣି ସୃଷ୍ଟି ହୋଇଛି ଟିକା ସଙ୍କଟ। ଆସନ୍ତା 15ରେ କେନ୍ଦ୍ର ସରକାର 3,16,470 ଡୋଜ୍ କୋଭିସିଲ୍ଡ ଟିକା ପଠାଇବେ। ତେଣୁ 5ରୁ 6 ଦିନ ରାଜ୍ୟରେ ଟିକାକରଣ ବାଧାପ୍ରାପ୍ତ ହେବ। ଆଜି ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ନୟାଗଡ଼, କୋରାପୁଟ ଓ ନୂଆପଡ଼ାରେ ଟିକାକରଣ ବନ୍ଦ ରହିଛି। ରାଜ୍ୟ ସରକାର ରେକର୍ଡ ଟିକାକରଣ କରୁଥିବା ବେଳେ କେନ୍ଦ୍ରର ଟାଳଟୁଳ ନୀତି ପାଇଁ ଭ୍ୟାକ୍ସିନେସନରେ ବାଧା ସୃଷ୍ଟି ହେଉଛି। ଗତକାଲି ଚାରିଟି ଜିଲ୍ଲା ବଲାଙ୍ଗୀର, ବାଲେଶ୍ୱର, ଢେଙ୍କାନାଳ, ସୋନପୁର ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ତେଣୁ ତୁରନ୍ତ ରାଜ୍ୟକୁ କୋଭିସିଲ୍ଡ ଟିକା ପଠାଇବା ପାଇଁ ଦାବି କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ରାଜ୍ୟରେ 28 ଲକ୍ଷ ଲୋକ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ନେବାକୁ ଥିବାବେଳେ ଟିକାର ଅଭାବ ଚିନ୍ତା ବଢ଼ାଇଛି। ଏନେଇ କେନ୍ଦ୍ରକୁ ଚିଠି ଲେଖି ଅବଗତ କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଦ୍ୱିତୀୟ ଡୋଜ୍ ନେବାକୁ ଥିବା ଲୋକଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଗର୍ଭବତୀଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ କରିବା ପାଇଁ ସବୁ ପ୍ରସ୍ତୁତି ଆରମ୍ଭ କରିଛି ରାଜ୍ୟ। ଏଥିଲାଗି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ତାଲିମ ଦିଆଯିବା ସହିତ ଗର୍ଭବତୀଙ୍କୁ ସଚେତନ କରି ସେମାନଙ୍କ ତାଲିକା ପ୍ରସ୍ତୁତ କରିବାକୁ ବିଭାଗ ଅଣ୍ଟା ଭିଡ଼ିଛି। ଗର୍ଭବତୀଙ୍କ ପାଇଁ ସ୍ୱତନ୍ତ୍ର ଟିକା କକ୍ଷ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି ସ୍ୱାସ୍ଥ୍ୟ ବିଭାଗ। ବିଶେଷ କରି ଘର ପାଖରେ ଟିକାକରଣ କେନ୍ଦ୍ର କରିବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି।